ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉତ୍ସାହ ଉଦ୍ଦୀପନା। କର୍ତ୍ତବ୍ୟ ପଥରେ ଦୁନିଆ ଦେଖିବ ଭାରତର ଶୌର୍ଯ୍ୟ ଶକ୍ତି ଏବଂ ଭବ୍ୟ ସାଂସ୍କୃତିକ ଝଲକ। ସୁରକ୍ଷା କରିବେ 10,000 ପୋଲିସ କର୍ମୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବ। ଜାତୀୟ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ପରେଡରେ ସାମିଲ ହେବେ 50ରୁ ଅଧିକ କଣ୍ଟିଜେଣ୍ଟ। କଟକରେ ଜିଲ୍ଲାସ୍ତରୀୟ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ସମ୍ବିଧାନ ହେଉଛି ଗଣତନ୍ତ୍ରର ମୌଳିକ ଦସ୍ତାବେଜ। ଖୁବ୍ ଶୀଘ୍ର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ହେବ ଭାରତ। 2026 ପଦ୍ମ ପୁରସ୍କାର ଘୋଷଣା। 13 ଜଣଙ୍କୁ ପଦ୍ମଭୂଷଣ, 5 ଜଣଙ୍କୁ ପଦ୍ମବିଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମବିଭୂଷଣ, ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର, ଓଡ଼ିଶାର 4 ଜଣଙ୍କୁ ପଦ୍ମଶ୍ରୀ। ବର୍ଷିୟାନ ସାମ୍ବାଦିକ ତଥା ବିଶିଷ୍ଟ ଲେଖକ ମାର୍କ ଟଲିଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ 90 ବର୍ଷ ବୟସ ହୋଇଥିଲା। 1992ରେ ପଦ୍ମଶ୍ରୀ ଏବଂ 2005ରେ ପାଇଥିଲେ ପଦ୍ମଭୂଷଣ ସମ୍ମାନ। ତୃତୀୟ ଟି20ରେ ଭାରତର ବିଶାଳ ବିଜୟ। ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇଲା ସୂର୍ଯ୍ୟ ବାହିନୀ। 3-0ରେ ଆଗୁଆ ସିରିଜ୍ କବ୍ଜା। ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା। ବାଜା ଏବଂ ବାଣରେ ଦୁଲୁକିଲା। 9 ଦିନ ବ୍ୟାପୀ ଚାଲିବ ମେଳା। ପୂର୍ଣ୍ଣିମାରେ ସମାପନ ହେବ ଯଜ୍ଞ। ଆସନ୍ତାକାଲିଠାରୁ ଯାତ୍ରା ମହାକୁମ୍ଭ। ହଜିବ ନିଦ, କମ୍ପିବ ମଞ୍ଚ।